ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମର ପ୍ରତ୍ୟେକ ପଞ୍ଚାୟତରୁ ଲୋକ ରୁଣ୍ଡ ହୋଇଛନ୍ତି। କ'ଣ ସ୍ୱର ଉତ୍ତୋଳନ କରିବେ? ଅର୍ଥ ଯାହା ସରକାର ପିସି କାରବାର କରୁଛନ୍ତି ସେଇଟା ବନ୍ଦ କରନ୍ତୁ। ଆଉ ଯେଉଁ କୌଣସି ପଞ୍ଚାୟତମାନଙ୍କୁ କାମ ନ ହେଇକିନା ଦୀର୍ଘ 4 ବର୍ଷ ତଳର କାମରେ ପେଚ୍ ପକାଇ ବିଲ୍ କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କା ଘର ନାଁରେ ଯେଉଁ ଲୋଗୋ ମାରୁଛନ୍ତି ସେଇଟା ବନ୍ଦ କରନ୍ତୁ। ଆଉ ଯଦି ସେଇଟା ବନ୍ଦ କରିବେନି, ତାହେଲେ ପ୍ରତ୍ୟେକ ବେନିଫିସିଆରୀକୁ 2,60,000 ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସର 1,30,000 ଏବଂ ବିଜୁ ପକ୍କା ଘରର 1,30,000। ମାନେ ଦୁର୍ନୀତିରେ ଏତେ ଭାସି ଯାଇଛନ୍ତି ଆମ ରାଜ୍ୟ ସରକାର, ତାକୁ ସମର୍ଥନ କରୁଛନ୍ତି ଆମ ବୈପୁଡ଼ା ଲୋକାଲ ବିଡ଼ିଓ। ତେଣୁ ଏ ସବୁର ବିରୋଧରେ ଆଜି ଆମର ଭାରତୀୟ ଜନତା ପାର୍ଟିର ସବୁ ପଞ୍ଚାୟତର ଭାଇମାନେ ଆଜି ଏକଜୁଟ ହେଇଛୁ। ଏଇ ଯଦି ଆମ ଦାବିକୁ ଉପସ୍ଥାପନା କଲା ପରେ ଯଦି ମାନିବେନି, ତାହେଲେ ରାଜରାସ୍ତାକୁ ସମସ୍ତେ ଓହ୍ଲାଇବେ ଏବଂ ମୂଳ ଭାବରେ ପୋଚ କରାଯିବ।
ଆଜିର ଏ 18 ବର୍ଷ ବିଜେଡ଼ି ସରକାର ଯେଉଁ ଦୁର୍ନୀତି କରିଚାଲିଛି ଓଡ଼ିଶାରେ ବା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ତା ବିରୋଧରେ ଆଜି ବୈପଡ଼ା ବ୍ଲକ ଠାରେ ଆଉ ପ୍ରାୟ ବୈପଡ଼ା ବ୍ଲକର 20ଟା ପଞ୍ଚାୟତର ସମସ୍ତ ଲୋକ ଏଠି ଏକତ୍ରିତ ହୋଇ ଏଇ ଯେଉଁ ଦୁର୍ନୀତି, ପିସି କାରବାର ଏବଂ ସ୍ୱଚ୍ଛ ଭାରତ ଯେଉଁ ଲାଟ୍ରିନ୍ କାର୍ଯ୍ୟକ୍ରମ ହେଉଛି, ସେ ଭିତରେ ଯେଉଁ ଦୁର୍ନୀତି କରିଚାଲିଛନ୍ତି। ବର୍ତ୍ତମାନ ଯେକୌଣସି ଚାରା ଘୋଟାଲାଠୁ ଆରମ୍ଭ କରିକି ଯେକୌଣସି ଜାଗାରେ ମିଶା ବିଜେଡ଼ି ସରକାର ଯେଉଁ ଅପାରଗତା ଚଲେଇଛି ଇଏ 18 ବର୍ଷରେ, ତାର ବିରୁଦ୍ଧରେ ସମସ୍ତେ ଜନମତ ଏକ ହେଇ ନିଶ୍ଚିତ 2019ରେ ଇଲେକ୍ସନରେ ବିଜେଡ଼ିକୁ ପରାଜିତ କରିବା ପାଇଁ ଆଜି ଏକ ଜନସମାବେଶ ଓଡ଼ିଶାରେ ବା ବୈପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଥିଲା।
ଥିଲା ପିସି ଯେଉଁ ନବୀନ ସରକାରଙ୍କର ଯେଉଁ ପିସି ମୁକ୍ତ କରିବା ପାଇଁ ଯେଉଁ ଦାବି ଯେଉଁ କରିଥିଲେ, ସେଇଟା ତ କିଛି କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆନ୍ଦୋଳନ। ଏ ବର୍ଷ ଯେଉଁ ଆମର ମାନେ ବର୍ଷାର ସମସ୍ୟା ପାଇଁ ଚାଷ ମରୁଡ଼ି ହେବାର ମାନେ ଆଶଙ୍କା ହେଇଛି, ତେଣୁ ତାର କ୍ଷତିପୂରଣ ଦେବା ପାଇଁ ଦାବି କରିଛୁ। ତତ୍ସଙ୍ଗେ ଏଇ ଯେଉଁ ମାନେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଯେଉଁ ଦୁର୍ନୀତି ଚାଲିଛି, ତାକୁ ତୁରନ୍ତ ମାନେ ହସ୍ତକ୍ଷେପ କରି ଠିକ୍ ରୂପରେ କାର୍ଯ୍ୟକାରୀ କରା।
ତାର ଉଦ୍ଦେଶ୍ୟ ଥିଲା, ଦୀର୍ଘ 19 ବର୍ଷ ଧରି ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଦୁର୍ନୀତି କରିଆସିଛି, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ 27 ତାରିଖରୁ 30 ତାରିଖ ମଧ୍ୟରେ ଓଡ଼ିଶାର ସମସ୍ତ ବ୍ଲକ ଘେରାଉ କରାଯାଉଛି। ସେଇଭଳି ଭାବରେ ଆଜି ବୈପାରିଗୁଡ଼ା ବ୍ଲକ ଘେରାଉ କରାଯାଇଥିଲା ଏବଂ ସେଥିରେ ବୈପାରିଗୁଡ଼ାର ଯେଉଁ ଗୁଡ଼ାଏ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକୁ ନେଇ 17 ଦଫା ଦାବିପତ୍ର ବିଡ଼ିଓ ନଥି ବିଡ଼ିଓଙ୍କର ଅନୁପସ୍ଥିତିରେ ତହସିଲଦାରଙ୍କୁ ଦିଆଗଲା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ବୈପାରିଗୁଡ଼ା ବ୍ଲକରେ ଆଜିକି 18 ବର୍ଷର ଦୁର୍ନୀତି ବିଜୁ ଜନତା ସରକାର ତତ୍ସଙ୍ଗେ କଂଗ୍ରେସ ବାରମ୍ବାର ଏଠି 60 ବର୍ଷ ହେଲା ଶାସନ କରିଆସୁଛି। ସମ୍ପୂର୍ଣ୍ଣ ଭାବରେ ଗାଁ ଗହଳିର ଯେଉଁ ଖଟିଖିଆ ଲୋକଙ୍କୁ ଭକୁଆ ବନେଇକିରି ଭଣ୍ଡିକିରି ଲୁଟି ଚାଲିଛନ୍ତି, ତାର ପ୍ରତିବାଦର ଆଜିର ସ୍ୱରର ଆବାଜ ଥିଲା। ଆଜି ପାଖାପାଖି 4000 ଉର୍ଦ୍ଧ୍ୱ ଆମର ଗାଁ ଗହଳିର ଖଟିଖିଆ ଅଧିବାସୀ, ସେମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟି କହିବାନି, ଯେଉଁ ହକ୍ର ଲଢ଼େଇ ପାଇଁ ଆସିଥିଲେ, ତାକୁ ଆମେ ସତ୍ୟର ସାମ୍ନା କରିବା ପାଇଁ ଆଜି ଆସିଥିଲେ। ଆଜି ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ତାଙ୍କ ପଛରେ ଅଛି ଆଉ ଆଗାମୀ ଦିନରେ ମଧ୍ୟ ତାର ଲଢ଼େଇ ଜାରି ରହିବ। 2019ରେ ଏଇ ବିଜୁ ଜନତା ଦଳକୁ ତାର ପ୍ରତି ଜବାବ ଦେବୁ ଆଉ ଭାରତୀୟ ଜନତା ପାର୍ଟିର ସରକାର କରିବୁ। ଦୁଇ ଦୁଇଟି ବିଧାନସଭା ଏବଂ ଦୁଇ ଦୁଇଟି ଲୋକସଭା ଆସନରେ ବିଜୟ ଲାଭ କରିକିରି ଏହି ଅଞ୍ଚଳର ଯେଉଁ ଗରିବ ଖଟିଖିଆଙ୍କର ତାଙ୍କର ହକ୍ ଦେବୁ ବୋଲିକିରି ଭାରତୀୟ ଜନତା ପାର୍ଟିର।
ବୈପଡ଼ା ବ୍ଲକରେ ବ୍ଲକ ଘେରାଉର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ରାଜ୍ୟ ଭାରତୀୟ ଜନତା ପାର୍ଟି ସଭାପତି ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବୈପଡ଼ା ବ୍ଲକରେ ବ୍ଲକ ଘେରାଉ କରୁଥିଲୁ। ଆଜିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 ବର୍ଷ ଶାସନ କାଳରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଜଡ଼ିତ ଅଛନ୍ତି। ସେ ଦୁର୍ନୀତିକୁ ଲୋକଲୋଚନକୁ ପହଞ୍ଚାଇବୁ ଏବଂ ବ୍ଲକର ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ରାଜ୍ୟପାଳଙ୍କୁ ପଠାଇବୁ। ସେ ଯେଉଁ ଦୁର୍ନୀତି ରହିଛି, ପ୍ରତ୍ୟେକ ଦୁର୍ନୀତି ରହିଛି, ଯେଉଁଟାକି ଆଜି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ରହିଛି, ଯେଉଁଟାକି ସରକାରୀ କର୍ମଚାରୀ ଲାଞ୍ଚ ନଦେଲେ କୌଣସି ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନାହିଁ। ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଗଲେ ତାକୁ ବିଜୁ ପକ୍କା ଘର ନାଁରେ ଲେଖେଇକିରି ସେମାନେ ବିଲ୍ ଆତ୍ମସାତ କରୁଛନ୍ତି। ଏଇଟା ହେଲା ମାନେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତିକି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ପଞ୍ଚାୟତ ସ୍ତରରେ ହେଉ, ପଞ୍ଚାୟତ ସମିତି ସ୍ତରରେ ହେଉ, ସବୁଥିରେ ପିସି କାରବାର ଚାଲିଛି। ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି, ଡିଣ୍ଡିମା ପିଟୁଛନ୍ତି, ଆମେ ପିସି ନେଉନାହୁଁ, କିନ୍ତୁ ଖୋଲାଖୋଲି ଭାବରେ ପିସି ସେମାନେ ନେଉଛନ୍ତି। ତାଙ୍କର ଦଳୀୟ କର୍ମୀ ସାଜିକିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, କଲେକ୍ଟର, ସେମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ପିସି କାରବାର ଚଲେଇ ରାଜ୍ୟ ସରକାରଙ୍କୁ ଆଜି ଦୁର୍ନୀତି କରିବାରେ ସହଯୋଗ କରୁଛନ୍ତି।
ଆଜିର ବ୍ଲକ ଘେରାଉ ସାରା ଓଡ଼ିଶାରେ 27ରୁ 30 ତାରିଖ ପର୍ଯ୍ୟନ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି, ଯାହାକି ପ୍ରତ୍ୟେକ ବ୍ଲକର ଯେଉଁ ଦୁର୍ନୀତି ତା ଉପରେ ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି ଏବଂ ବ୍ଲକ ଘେରାଉ କରୁଛି। ଯାହାକି ଆପଣମାନଙ୍କର ପ୍ରତ୍ୟେକ ବ୍ଲକରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ଲାଟ୍ରିନ୍ ମାନଙ୍କରେ ଯେଉଁ ଲାଞ୍ଚ ନେଇକରି ଲାଟ୍ରିନ୍ କରିବା ଆଉ ଜେଇମାନେ ପିସି ନେବା, ଇଏ ସବୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ପଦକ୍ଷେପ ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନେବ। ଏଇଟା ହେଉଛି ଆମର ଚାଲିବ ଏମିତି। ଆଗାମୀ ଦିନରେ ଦରକାର ପଡ଼ିଲେ ରାସ୍ତାଘାଟ ମଧ୍ୟ ବନ୍ଦ ହେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ନ୍ୟାୟ ଧର୍ମକୁ ଦେଖେ।